ପଟ୍ଟନାୟକ କହୁଛନ୍ତି କି ଲୋକମାନେ ଚାହୁଁଛନ୍ତି ସୁର ରାଉତରାୟ ଆଉଥରେ ଠିଆ ହୁଅନ୍ତୁ ଜଟଣୀରୁ।
ଫଟୋଟା
ଦେଖୁଛନ୍ତି।
ପ୍ରଥମେ ମୁଁ ଶରତ ପଟ୍ଟନାୟକକୁ ଧନ୍ୟବାଦ ଦେବି।
କୋଉ ଫଟୋ ମୁଁ ଉଠେଇନି କିଛି ତ?
ଦ୍ୱିତୀୟ ଧନ୍ୟବାଦ ଦେବି ଅଜୟ କୁମାର, ଯେଉଁ ଆମ ସେକ୍ରେଟାରୀ।
ହଁ, ଦଉଛି ବାଇଟା ନେଇକି।
କଂଗ୍ରେସର ସବୁ ଲୋକ, ବହୁ ଲୋକ, ବହୁ ଛାତ୍ର, ବହୁ ଯୁବକ, ବହୁ ମହିଳା, ମୋର ହିତାକାଂକ୍ଷୀ ସମସ୍ତେ କହୁଛନ୍ତି ଠିଆ ହେବା ପାଇଁ।
ଆରେ ଏମିତି ଆଜ୍ଞା ତ ଏପଟେ ଲଗଉନୁ ଫୋନଟାକୁ।
କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର AICCର ପ୍ରେସିଡେଣ୍ଟ ଖଗଡ଼େ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଅଜୟ କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଯେତେ ଆମର ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ନରସିଂହ ମିଶ୍ର, ସମସ୍ତଙ୍କୁ ମୋର ଅନୁରୋଧ, ମୋ ମାନେ ଖୋର୍ଦ୍ଧା ଜିଲ୍ଲା ଗଲାଥର ଗୋଟିଏ MLA ଆଣିଥିଲା କଂଗ୍ରେସ। ଏଥର ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ମରିବି କଂଗ୍ରେସରେ, ଜିତଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, କଂଗ୍ରେସ କାମ କରିବି, ଦୁଆର ଦୁଆର ଯିବି କଂଗ୍ରେସ ଲୋକକୁ ଜିତେଇବା ପାଇଁ ଯେତେଦିନ ବଞ୍ଚିଛି। ମୋର ସାନ ପୁଅ ଠିଆ ହେବ ଜଟଣୀରୁ, ବଡ଼ ପୁଅ ଠିଆ ହେବ ନିମାପଡ଼ାରୁ। ଦୁଇ ପୁଅ କଂଗ୍ରେସରୁ ଠିଆ ହେବେ, କେମିତି ବିପୁଳ ସଂଖ୍ୟାରେ ଜିତିବେ। ସେ ଦୁଇ ଜିତିବେ ଏବଂ ଆଉ ଦୁଇ ଆମର ଖୋର୍ଦ୍ଧା ବେଗୁନିଆ ଜୟଦେବ ଏଠୁ ଜିତିବେ। ଗୋଟିଏ ଥିଲା ଖୋର୍ଦ୍ଧା ଜିଲ୍ଲାରୁ, ଆମେ ଚାରୋଟି ଜିତେଇକିରି ସଭାପତିଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖେ, ରାହୁଲ ଗାନ୍ଧୀ ପାଖେ, ଖଗଡ଼େ ପାଖେ, ଅଜୟ କୁମାର ପାଖେ, ଶରତ ପଟ୍ଟନାୟକ ପାଖେ ପହଞ୍ଚେଇବି। ଇଏ ମୋର ପ୍ରତିଜ୍ଞା। ତେଣୁ ମୁଁ ଠିଆ ହେବାର ନାହିଁ। 80 ବର୍ଷ ହେଇଗଲା, ଶକ୍ତି କମିଗଲାଣି, ଦୌଡ଼ା ଦୌଡ଼ି କରିପାରୁନି, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।
ଆପଣଙ୍କ ଦି ପୁଅ କଣ କଂଗ୍ରେସ ବାଛିଲେ?
ଦିଲ୍ଲୀରେ କସରତ
ହଁ, ଦି ପୁଅ ଠିଆ ହେବେ, ମୁଁ କଂଗ୍ରେସ।
ସୁରଭି ମେଣ୍ଟକୁ ନେଇକି ଦିଲ୍ଲୀରେ କସରତ ଚାଲିଥିଲା, ନବୀନ ନିବାସରେ ଘନ ଘନ ବୈଠକ।
ତାଙ୍କର କ'ଣ ହେଉଛି କ'ଣ ନାହିଁ, ସେ ତ ଏକାଠି ନାକିଅ। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପିରୁ, କୋଆଲିସନ୍ ଗଭର୍ଣ୍ଣମେଣ୍ଟ। ତାପରେ ଯେତେବେଳେ ଷ୍ଟେବୁଲ ହେଇଗଲା 8-9 ବର୍ଷ ପରେ ଗେଟ୍ ଆଉଟ୍ କରିଦେଲେ।
ଅବାଗିଆ ଧରି
ତାପରେ ଏଇନା ଦେଖିଲେଣି ତାଙ୍କର ଯାହା ଧାରଣା, ତାଙ୍କ ପାଣ୍ଡିଆନ ଏବଂ ନବୀନ ବାବୁଙ୍କର ହିସାବରେ 112 MLA ଆସିବେ ଯଦି ସିଙ୍ଗଲ ଫାଇଟ୍ କରିବେ, 18 MP ଆସିବେ। ବିଜେପି କହୁଛି ଆମେ ଆସିବୁ 88 ଏବଂ 14 MP ଆସିବେ। ଆମେ କହୁଛୁ, କଂଗ୍ରେସ କହୁଛି, ହିସାବ କଳନା କରି ଯଦି କୋଆଲିସନ୍ ନ ହୁଏ 97 MLA ଆସିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ, 11 MP ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। କ'ଣ ପାଇଁ ହେବ? ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ।
ନେତାମାନଙ୍କୁ ହାତରେ ରଖିକି ସେମାନେ କିଛି ଡିସ୍କସନ୍ କରୁନାହାନ୍ତି ବୋଲି ଭାବୁଛନ୍ତି କି?
ସମସ୍ୟା ସେ କରୁଛନ୍ତି କେବଳ ଯେଉଁ ଶାହା ହୋମ୍ ମିନିଷ୍ଟର, ଆରେ ବାପରେ, ଦୁର୍ଦାନ୍ତ କ୍ରିମିନାଲ ସେ। ସେ ପରେ ଭାରତବର୍ଷର ହୋମ୍ ମିନିଷ୍ଟର। ଯେଉଁ ଦଙ୍ଗାରେ, ରେଳ ଦଙ୍ଗାରେ ଯେଉଁ ଲୋକ ମରିଥିଲେ, ଜେଲରେ ଯିଏ ଥିଲେ ଏବଂ ଗୁଜୁରାଟରେ, ଏବଂ ନରେନ୍ଦ୍ର ମୋଦି ଖାଲି ED, CBI, India ଯାକ। ମୁଖ୍ୟମନ୍ତ୍ରୀ ଗୋଟାଏ ଏଇନା ଜେଲରେ ଅଛି ଝାଡ଼ଖଣ୍ଡର, ନବୀନ ବାବୁକୁ ଧଡ଼କେଇ ଦେଇଛନ୍ତି, ଯଦି କୋଆଲିସନ୍ ନ କରିବୁ ED ପାଇଁ ରେଡ଼ି ହେଇଯା, CBI ପାଇଁ ରେଡ଼ି ହେଇଯା, ପଇସା ଗୁଡ଼ାକ ଥୁଆ ହେଇଛି ଇଲେକ୍ସନ୍ କରିବା ପାଇଁ, ଏଇଠି ରେଡ୍ ହେଲା ମାନେ ଝାଡ଼ପଡ଼ା ଜେଲେ ଚାଲ। ତେଣୁକି ଭୟଭୀତ ହେଇ କୋଆଲିସନ୍ କରିବା ପାଇଁ ଲାଗିଛନ୍ତି।
ରାଜ୍ୟ ବିଜେପି ମନା କରୁଛି ଆମର ମେଣ୍ଟ ହବ ନାହିଁ ବୋଲି।
ସିଏ ଖାଲି ଗାଲୁଆ ଗୁଡ଼ାକ, ତାଙ୍କର କ'ଣ ଅସ୍ତିତ୍ୱ ଅଛି?
କିଏ ଗାଲୁଆ?
ରାଜ୍ୟ ବିଜେପି ସିଏ ଯାହା କହିବ ଶାହା, ଯାହା କହିବ ନରେନ୍ଦ୍ର ମୋଦି, ତାହା କରିବ ନବୀନ ପଟ୍ଟନାୟକ। ଏଠି କିଏ ସେ?
ତାହେଲେ ଏମାନେ କାହିଁ ଏମିତି ମନା କରୁଛନ୍ତି?
ଖାଲି ମିଛରେ ଡ୍ରାମା, ଖାଲି ଡ୍ରାମା ଲୋକଙ୍କୁ ଦେଖେଇବା ପାଇଁ। ଲୋକେ ଜାଣି ସାରିଲେଣି ବିଜେଡ଼ି ବିଜେପି ଗୋଟିଏ, ଆଙ୍କୁ ହଟା, କଂଗ୍ରେସ ବସା।
ମେଣ୍ଟ ହେଇଗଲେ କଣ ରାଜ୍ୟ ବିରୋଧ କିଛି
ଆଜି ପୁଣି ବୈଠକ ଚାଲିଛି ନବୀନ
ତାଙ୍କର
ଅସୁବିଧା ହବ କି?
ନିବାସରେ।
ନବୀନ ନିବାସରେ ସକାଳୁ ବୈଠକ ଚାଲିଛି, ତାଙ୍କର ଡାକିଛନ୍ତି ଇଭିନିଂରେ ବିଜେପି।
ମେଣ୍ଟ ହେଲେ ଏ ଦୁଇ ଦଳ।
ସେ ଗୁଡ଼ାକର ହିସାବ ଫିସାବ ଆମେ ରଖିବାକୁ ଚାହେଁନା।
କଂଗ୍ରେସ ଆଭିମୁଖ୍ୟ କଣ?
କଂଗ୍ରେସ ରେଡ଼ି, ଆପନା ହାଇ ଜଗନ୍ନାଥ, ସିଙ୍ଗଲ ଫାଇଟ୍ କରିବ, ଓଡ଼ିଶାର ଶାସନ ନେବ, ଭାରତର ଶାସନ ଦାୟିତ୍ୱ ନେବ।
ମେଣ୍ଟର ଆବଶ୍ୟକ।
ସୁରେ, ଆଜି ଗୋଟେ ନୂଆ ଦଳ ଗଠନ ହେଇଛି, ଆମ ଜନତା ଦଳ।
ଇଏ କହୁଛି ଏଠି ବିରୋଧୀ ନେତା, ଆମେ ଏଠି ରାଜନୀତି କରିବୁ।
କିଏ ଜାଣି ବାବା, ଆମ ଜନତା ଦଳ ମୁଁ ଜାଣିନି କ'ଣ ଆଜି ଜନ୍ମ ହେଇଛି। ଆମର ତ ଭାରତବର୍ଷରେ ପ୍ରତିଦିନ ଦଳ ଜନ୍ମ ହେଉଛି, ଯିଏ ପାଇଲା ଯେଉଁଠି କଲା।
ଅନୁଭବ ମହାନ୍ତିଙ୍କ ରେଡ୍ ହେଇଛି ଅନୁଭବ ମହାନ୍ତିଙ୍କ ରେଡ୍ ହେଇଛି।
ଅନୁଭବ ମହାନ୍ତିଙ୍କର ରେଡ୍ ହେଇଛି ମୁଁ କହିପାରିବିନି, ତାଙ୍କ ଭାଇର ରେଡ୍ ହେଇଛି ମୁଁ ଶୁଣୁଥିଲି, କି ତାଙ୍କରି ତାଙ୍କ ଭାଇର କିଏ ତାଙ୍କର କିଏ ରେଡ୍ ହେଇଛି।
ଅନୁପ୍ରକାଶ ଭାଇ, ହଁ।
ଯିଏ କିଛି ପାପଧନ କମେଇ ଗଦେଇଥିବ କରପସନ୍ କରି ଧରାହବ, ଯଦି କିଛି ନଥିବ ତାଙ୍କର। ମୁଁ ଯେତିକି ଜାଣିଛି ଅନୁଭବ ପରିବାରର ଗୋଟେ ଜେଣ୍ଟିଲ୍ ଫ୍ୟାମିଲି, ତାଙ୍କ ବାପା ଜଣେ ପ୍ରିନ୍ସିପାଲ୍ ଥିଲେ, ପ୍ରଫେସର ଥିଲେ, ଏ ବି ଜଣେ ଭଲ କଳାକାର, ତାଙ୍କ ଭାଇ ବି ଜଣେ ମାଇନିଂ କଣ୍ଟ୍ରାକ୍ଟର। ତେଣୁ ଯେଉଁ ଦୁର୍ନୀତି ଫୁର୍ନୀତି ସହିତ ସେମାନେ ଜଡ଼ିତ ନଥାନ୍ତି। ଲୋନ୍ ନେଇଥିଲେ କ'ଣ ସୁଝି ନାହାନ୍ତି ବୋଲି ମୁଁ ଖବର ପାଉଛି। ଯାହା ହେଇଥିବ ଆଇନ ତା ବାଟରେ ଯିବ, ଇଏ ତାଙ୍କର ବେଲ୍ ଫେଲ୍ ଆସି ଲଢ଼ିବେ, ମୁକାବିଲା କରିବେ, ଆଉ କ'ଣ।
ନା, ବିଜେଡି କର୍ମୀମାନେ ମେଣ୍ଟକୁ ନେଇକି ନୀରବ ଅଛନ୍ତି ଗୋଟେ ପ୍ରକାର, ଆଉ ବିଜେପି କର୍ମୀମାନେ ମଧ୍ୟ ରାସ୍ତାକୁ ବାହାରି ପାରୁନାହାନ୍ତି। ସେଇ ସମୟରେ ଗୋଟେ କଂଗ୍ରେସ ପାଇଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା, କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲେଇକିରି କାମ କରିବା ପାଇଁ କାହିଁ ସେମିତି ଆକ୍ଟିଭିଟି ଦେଖାଯାଉନି।
ଆମର ଡେଲି ଚାଲିଛି। ଆମର ପରଦିନ କୋରାପୁଟରେ ବିରାଟ ସଙ୍ଗମ, କାଲି ଛାତ୍ରଙ୍କୁ ନେଇକି ଆମେ ଘେରାଉ କରିଥିଲୁ, ପ୍ରତିଦିନ ଘେରାଉ ହେଉଛି। ଜଟଣୀ ନିର୍ବାଚନ କାଲି ଗୋଟେ ବିରାଟ ଘେରାଉ କରିଥିଲୁ। ତେଣୁକରି ଆମ କାର୍ଯ୍ୟ ଡୋର୍ ଟୁ ଡୋର୍ ଚାଲିଛି, ଅଣ୍ଡରଗ୍ରାଉଣ୍ଡ, ଧୀର ପାଣି ପଥର କାଟେ। ତେଣୁ କଂଗ୍ରେସ କମିଂ, ଏ ଦୁଇ ଦଳ କଳି କରିବେ, ଦୁଇ ଦଳ କୋଆଲିସନ୍ କରିବେ, ଥାର୍ଡ ପାର୍ଟି କଂଗ୍ରେସ ମହାଶୂନ୍ୟରେ ଆସିବ। ସମୟକୁ ଅପେକ୍ଷା କରନ୍ତୁ।
ନା, ଆପଣ ବିଜେପି ବିଜେଡି ସମ୍ପର୍କ ଅଛି ବୋଲି କହୁଛନ୍ତି, କିନ୍ତୁ ସେଇଟାକୁ ଲୋକଙ୍କୁ ବୁଝେଇବା ପାଇଁ କର୍ମୀମାନେ ରାସ୍ତାକୁ କାହିଁ ଓହ୍ଲେଇ ନାହାନ୍ତି ପ୍ରତି ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ?
ଘନିଷ୍ଠ ନାଇଁ, ଆମର ସବୁ ପଞ୍ଚାୟତରେ ବାହାରିଛନ୍ତି, ପ୍ରତି ପଞ୍ଚାୟତରୁ ବାହାରି ସାରିଲୁଣି ଆମେ, ଗାଁ ଗାଁ ବାହାରିଛୁ। ନଭେମ୍ବର 11ଠୁ ଘର ଘର ବାହାରିଛୁ। କଂଗ୍ରେସ ଧୀରେ ଧୀରେ ସ୍ଥିରେ ସ୍ଥିରେ ଧୀର ପାଣି ପଥର କାଟେ ମାଡ଼ି ଚାଲିଛି।
ଓଡ଼ିଶାରେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ?
ପ୍ରାର୍ଥୀ ଏମାନଙ୍କର ସରିଲେ, ଏ ଦୁଇ ଦଳଙ୍କର ଆଉ କ'ଣ ତାଙ୍କର କେଉଁଠି କାହାକୁ ଠିଆ କରି ଆମେ ସେଇଭଳିଆ କାଉଣ୍ଟର ଦେବୁ ନା କି କଥା ଲଢ଼ିବୁଟି।
କାହିଁକି
ତେଣୁ ସେ ଦୁଇ ଦଳ କାହାକୁ କେଉଁଠି ଦେବେ, ତା ବିପକ୍ଷରେ ଆମର କିଏ ଲଢ଼ିବ, ତେଣୁକରି ସେଇ ଅନୁସାରେ ଆମର କ୍ୟାଣ୍ଡିଡେଟ୍ ଦିଆହେବ। ତାଙ୍କ ପ୍ରାର୍ଥୀକି ଆମେ ଅପେକ୍ଷା କରୁଛୁ।
ତାହେଲେ କ'ଣ 2024 ବଡ଼ ଟକ୍କର ଗୋଟେ
ଏକଦମ ବଢ଼ିଆ ଟକର, ମଲ୍ଲିଫୁଲିଆ ଟକର ହେବ। ସେଇ ଟକରରେ କଂଗ୍ରେସ ଦାୟିତ୍ୱ ନେବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ ଆମକୁ ଢାଳି ଦେଲେଣି ଆଶୀର୍ବାଦ। ଯେଉଁଠି ଏଇନା କର୍ମୀ ସମ୍ମେଳନ କରୁଛୁ, 500 ଲୋକଙ୍କର ଆରେଞ୍ଜମେଣ୍ଟ ହେଲେ 2000 ଲୋକ ହେଉଛନ୍ତି। ତେଣୁ ଆଗେଇ ଚାଲିଛୁ।
ତାହେଲେ କର୍ମୀମାନେ କ'ଣ କଂଗ୍ରେସ ମୁହାଁ ହେଲେଣି ବୋଲି?
ହଁ, ପ୍ରାୟ ଇଏ ଯେତେ ପାଖେଇ ଆସିବ ତାଙ୍କ ପାଖେ କେହି ରହିବେନି,
ବିଜେଡି ବିଜେପିର ଭବିଷ୍ୟତ କ'ଣ ହେବ 2024?
ଅନ୍ଧାର ହେଇଯିବ, ଆଲୁଅ ଆଉ ଦେଖାଯିବନି।
ପାଣ୍ଡିଆନ ରହିବ ନା ପଳେଇବ?
ସୁର, ଯେତେ ଇଲେକ୍ସନ ଆଗେଇ ଯାଉଛି, ବିରୋଧୀ ମାନେ କି ଯେଉଁମାନେ ଅଛନ୍ତି, ଯାହାର ଅସୁବିଧା ସୁବିଧା, ସେମାନେ ବାହାରୁଛନ୍ତି, ଆନ୍ଦୋଳନ କରୁଛନ୍ତି ନୂଆ ନୂଆ।
ପାଣ୍ଡିଆନ କଥା କହିହେବନି। କରନ୍ତୁ ଭଲ ନା ଆଉ, ଏ ଗରିବ ଲୋକଙ୍କ କାମ କରିବେ। ଗୋଟେ ଦେଖନ୍ତୁ, ପୋଲିସ ବିଭାଗ ଜୀବନ ରଖିଛି, ମଲାଠୁ ଜନ୍ମ ପର୍ଯ୍ୟନ୍ତ ସବୁ କାମରେ ସେ ଭାଗ, ଚୋରି ଡକାୟତଠୁ ରେପ୍ଠୁ ଘରଠୁ ସବୁଠୁ। ହଏ, ଅନ୍ୟମାନଙ୍କର ତମେ ବଢ଼େଇଛ। ପୋଲିସ ପୂର୍ବରୁ ଗ୍ରେଡ୍ ପେ 2200 ଥିଲା, ସେଇ 2200, ଅନ୍ୟମାନେ ପାଇଲେଣି 2800। ହଁ, ସେଇ 2200 କାହିଁ ବଢ଼ିବନି? ହୋମଗାର୍ଡ଼ରେ କାହିଁ ବଢ଼ିବନି? ପୁଲିସଙ୍କର କାହିଁ ବଢ଼ିବନି? ଏତେ କଷ୍ଟ କରୁଛି ଡେ ଆଣ୍ଡ ନାଇଟ୍। ଅଙ୍ଗନବାଡ଼ି ବଢ଼େଇଲ, ଆଶାକର୍ମୀ ବଢ଼େଇଲ, ସରପଞ୍ଚ ବଢ଼େଇଲ, ସମିତି ମେମ୍ବର ବଢ଼େଇଲ, ଚେୟାରମ୍ୟାନ୍ ବଢ଼େଇଲ, ମେୟର ବଢ଼େଇଲ, ଶିକ୍ଷକ ବଢ଼େଇଲ, ହଁ, ପୁଲିସ ବିଭାଗରେ କାହିଁ ବଢ଼ିବନି? ମାତ୍ର ସେଇ 2200, ତାକୁ 2800 କରିବା ପାଇଁ ପାଣ୍ଡିଆନ ବାବୁ, ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି। କାରଣ ତମର ଆଉ ମାସେ ଦେଢ଼ ମାସେ ଖଣ୍ଡେ ଆଉ ଅଛି। ଇଲେକ୍ସନ ଘୋଷଣା ବୋଧେ ଏ 2-3 ଦିନ ଭିତରେ ହେଇଯିବ କି ଆଜି ହେଇଯାଇପାରେ। ତେଣୁକରି ଟିକେ 2800 କରିଦିଅ। କଷ୍ଟ କରିକିରି ପଡ଼ିଛନ୍ତି ପୁଲିସ ଭାଇମାନେ, ଭଲ ହେବ।
ବୋଧେ ସାମ୍ବାଦିକ ପାଇଁ କିଛି ନା କିଛି ଘୋଷଣା ହେଲା, ସାମ୍ବାଦିକ ମାନେ କିଛି
ସାମ୍ବାଦିକର ସ୍ଥାନ ନାହିଁ, ତମକୁ ଖାଲି ବ୍ୟବହାର ଲଗେଇବେ। ତମ ହେଡ଼୍ମାନଙ୍କୁ ମୋଟା ଅଙ୍କ ଦେଇଦେବେ, ନମ୍ବର 1 ହେଇଯିବେ। ତେମେ ବୁଲୁଥାଅ ଖରାରେ, ଶୀତରେ, କାକରରେ, ପହଁରିକି ସଂଗ୍ରହ କର, ଦୌଡ଼ିକି ସଂଗ୍ରହ କର, ଜୀବନକୁ ବିପଦ କରି ତଥ୍ୟ ସଂଗ୍ରହ କର, ବାହାର କର। ମାଲିକ ପାଖେ ବିଡ଼ା ପହଞ୍ଚିଗଲେ ସେ ଚୁପ୍, ତମକୁ ଖାଲି ଛିଞ୍ଚା ପକେଇ ଦେଉଛି, ଗଲା କାମ ଖତମ।
ଏହା କେତେ ଦୂର ଠିକ୍?
ଏକଦମ ସତ୍ୟ। ଇଣ୍ଡିଆ ଟୁଡେ 3 ଥର ନବୀନ ବାବୁ କଲାଣି ଭାରତ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ। ଗଲା ଥର ବେଶୀ ପଇସା ଦେଇଦେଲା କିଏ? ମାନେ ଆମର ଆନ୍ଧ୍ରା, ସେ ହେଇଗଲା ନମ୍ବର 1। ତାପର ବର୍ଷ ଦେଇଦେଲା ଯୋଗୀ, ୟୁପି ନମ୍ବର 1। ଯେ ଅତ୍ୟଧିକ ପଇସା ଦେବ ସେ ନମ୍ବର 1 ହେବ।
ଏଥିରେ ବଡ଼ କଥା କିଛି ନାହିଁ। ସେଥିରେ ତମ ଭଳିଆ ତଳସ୍ତରୀୟ ମିଡ଼ିଆଙ୍କର କିଛି ଲାଭ ନାହିଁ। ଯେ ହେଡ୍ ମାଲିକ ଏଡିଟର ଭିଡ଼ା ପଶିଯାଉଛି, ଜୀବନ ଯାକ ସେ ବଞ୍ଚି ଯାଉଛନ୍ତି, ନମ୍ବର 1 କରିଦେଉଛନ୍ତି।
ଭାଇ, ଟିକେଟ ଆଶାରେ ଏଥର କଂଗ୍ରେସକୁ ବିଜେଡି ବିଜେପି କର୍ମୀ ଆସିବେ କି?
ବହୁତ ପଳେଇ ଆସିବେ, ବହୁତ MLA MP ମୋ ସହିତ ବି କଣ୍ଟାକ୍ଟ କଲେଣି।
କେତେ ଆସିବେ?
7-8 ଜଣ ବିଜେଡ଼ି MLA ଏବଂ ଜଣେ 2 ଜଣ ବିଜେପି MLA ମୋ ସହିତ କଣ୍ଟାକ୍ଟ କଲେଣି।
ହଁ,
ଯଦି ଆମେ ନ ଦିଅ ଆମକୁ ଦେଇଦେବ କଂଗ୍ରେସରୁ। କଂଗ୍ରେସ ହାୱା ଜୁଆର ବଢ଼ିଲାଣି।
କଂଗ୍ରେସ ଦବ ତାହେଲେ ଟିକେଟ?
ଆମେ କ୍ୟାଣ୍ଡିଡେଟ୍ ଯଦି ଭଲ କ୍ୟାଣ୍ଡିଡେଟ୍ ଆସିବେ ସେ ଦଳରୁ, ଟିକେଟ୍ ବିଜେଡ଼ି ବିଜେପି ନ ପାଇବେ, ମୁଁ ସଭାପତିଙ୍କି ଅଜୟ କୁମାରଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନଙ୍କୁ କହିବୁ ଏକୁ ଦିଅ, ଏ ଜିତିବେ।
କୋଉ କୋଉ ଦଳରୁ ଆପଣଙ୍କ ପାଖକୁ ଖବର ଆସିଛି?
ମୁଁ ଆଇଛି ବିଜେପିରୁ ଆଇଛି 3 ଜଣ MLA, ବିଜେଡ଼ିରୁ ଆସିଛି 7 ଜଣ MLA।
ତାହେଲେ କଂଗ୍ରେସରୁ ସେମାନେ ଟିକଟ ତାଙ୍କୁ।
ହଁ, ଯଦି ମାନେ ତାଙ୍କୁ ଟିକେଟ୍ ନ ଦିଆହେଲା, କ'ଣ ଘୋଷଣା ହେଲାଣି, ସେ ନ ପାଇବେ ବୋଲି ଆଶା କରୁଛନ୍ତି।
ଆଶାୟୀ ମାଳ ମାଳ, ଆଶାୟୀ ମାଳ ମାଳ, କିନ୍ତୁ କ'ଣ ହବ?
ଏ ବଢ଼ିଆ ହେବ, ମଲ୍ଲିଫୁଲିଆ କ୍ୟାଣ୍ଡିଡେଟ୍ ଭାଇ ଭଉଣୀ ଦେବୁ ଆମେ, ଆଉ ବୁଢ଼ାଙ୍କୁ ଦେବୁନି। ମୋ ଭଳିଆ ହଡ଼ା ବୁଢ଼ା ଆଉ ଠିଆ ହେବା ଉଚିତ ନୁହଁ। ସବ ଯୁବକ ଯୁବତୀ ପାଇଁ ଛାଡ଼ିଦିଅ।
ଭାଇ, କିନ୍ତୁ ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି ଆଉ ଥରେ।
ଆଉ ଚାହିଁଲେ ମଧ୍ୟ ମୁଁ ବୁଢ଼ା ହେଇଗଲାଣି, ଧୋତଡ଼ା, ଆଉ ଠିଆ ହେବାର ନାହିଁ। ମୋ 2 ପୁଅ ଠିଆ ହେଉଛନ୍ତି।